ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଏବେ ମୋ ବୋହୂର ଓଢ଼ଣା ଖୋଲୁଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ବୋହୂ, ଧୀରଦେବ ଖାନଦାନର ବୋହୂ।
ରୁହନ୍ତୁ ସମୁଦୁଣୀ, ରୁହନ୍ତୁ ସମୁଦୁଣୀ, ଟିକେ ସମ୍ଭାଳି ଯାଆନ୍ତୁ। ଆପଣ ଭଲ ଭାବିପାରନ୍ତି କିମ୍ବା ଖରାପ ଭାବିପାରନ୍ତି, ଆମ ଘର ବଡ଼ ସଂସ୍କାରୀ ଘର। ଆମ ଘରେ ବାହା ହେବା ପୂର୍ବରୁ କନ୍ୟା ମୁହଁ ଦେଖିବା ମନା।
ହଁ, କିନ୍ତୁ
ହାତ ଯୋଡ଼ୁଛି ସମୁଦୁଣୀ, ଦୟାକରି ବାଧ୍ୟ କରନ୍ତୁନି।
ଠିକ ଅଛି, ଆପଣମାନେ ମୋ ସାଙ୍ଗେ ଟିକେ ଆସିଲେ।
ହଉ ଚାଲନ୍ତୁ।
ନିଜକୁ ବେଶୀ ଚାଲାକ ଭାବିବାକୁ ଚେଷ୍ଟା କରନି। ଆରେ ମୁଁ ତୁମକୁ ପଇସା ଦେଇକି ଆଣିଛି, ମୁଁ ଯାହା ଚାହୁଁଛି ତମେ ସେସବୁ ନ କହି ଅଲଗା କଥା କହିବାକୁ ଜମା ଚେଷ୍ଟା କରନି।
ଆମର କିଛି ଦୋଷ ନାହିଁ ଆଜ୍ଞା, ଟୋଟାଲ ମାନଚିତ୍ର।
କ'ଣ ମାନଚିତ୍ର ମାନେ?
କନ୍ୟା ମେସିନରେ ଚୁଟି ସିଧା କରୁଥିଲା ଆଜ୍ଞା, ଭୁଲରେ ସେଟା ଗାଲରେ ବାଜି ଗାଲରୁ ଫାଳେ ମାଂସ ଛିଣ୍ଡି ଯାଇଛି।
ହେ ଭଗବାନ!
କନ୍ୟାକୁ ଦେଖିଲେ ମାଲେସିଆର ମାନଚିତ୍ର ପରି ଦେଖିଲା ଭଳି ଲାଗୁଛି। ଆପଣଙ୍କ ପୁଅ ତାକୁ ବାହା ହେବ ତ ଦୂରର କଥା, ତା ମୁହଁ ଦେଖିଲେ 200 କିଲୋମିଟର ଦୌଡ଼ିକି ପଳେଇବ ଆଜ୍ଞା।
ହଉ ଠିକ ଅଛି, ଯାହା ହବାର ଥିଲା ହେଇସାରିଛି, ତାଙ୍କ ବାହାଘର ସରୁ, ତାପରେ ଦେଖାଯିବ। ଚାଲଠୁ।
ଏମାନଙ୍କ ଭିତରେ ଶକ୍ତି କାହିଁକି ଦେଖାଯାଉନାହାନ୍ତି?
ଦେଖିଲୁ ବଡ଼ ଭଣଜା କେମିତି ସେ ବାର ବୁଲିକି ବାହା ହେବାକୁ ମନ ନାହିଁ, ସେ ସତୀକି କେମିତି ଖୋଜୁଛି।
ଚାଲ ମା ଗୁଞ୍ଜନ, ବେଦୀକୁ ଯିବାର ବେଳ ହେଇଗଲାଣି।
ଚାଲ ମା।
ମାହି, ଆରେ ତତେ ବି କଣ ଡାକିବାକୁ ପଡିବ? ଆ ବସ୍।
ସମୁଦୁଣୀ, ଆଉ ଡେରି କାହିଁ କରୁଛନ୍ତି? ବରକୁ ଡାକନ୍ତୁ।
ଆରେ ମାହି, ଆରେ ଆସ ନା, ଦେଖ ପଣ୍ଡିତ ବି ଅପେକ୍ଷା କରୁଛନ୍ତି, ଆସ।
ହେ ଭଗବାନ, ଭାଇ ଭିତରକୁ ଯାଉନାହାନ୍ତି କାହିଁକି? ଭାଇ ପ୍ଲିଜ ଯାଆନ୍ତୁ। ଆପଣ ଯାହାକୁ ବାହା ହେଉଛନ୍ତି ସିଏ ଆଉ କେହି ନୁହଁ, ସତୀ। ପ୍ଲିଜ ଯାଆନ୍ତୁ ଭାଇ, ପ୍ଲିଜ। ଭାଇ ଯାଆନ୍ତୁ।
ମାହି, ଆରେ ଏତେ କଣ ଭାବୁଛୁ? ଆସ ନା ବାବା, ଆ।
ନା ମୋର ତମ ସହ କେବେ ନିର୍ବନ୍ଧ ହେଇଛି ନା ଆଗକୁ ହବାର ଅଛି।
ମତେ କ୍ଷମା କର ସତୀ, ଆଜି ଯାଏଁ ତମେ ତମ ପ୍ରେମ କଥା ମତେ କହିନ। ମତେ କିନ୍ତୁ ଲାଗୁଛି କୋଉଠି ନା କୋଉଠି ମୋର ତମ ପ୍ରତି ଦୁର୍ବଳତା ଅଛି। ମତେ କ୍ଷମା କରିଦବ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ତନୋହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ ଜାଣିଛି ମାହି, ତମ ସହିତ ଆଜି ମୋ ବାହା ହବାଟା ନିହାତି ଗୋଟେ ଆକସ୍ମିକ ଘଟଣା। ମୁଁ କିନ୍ତୁ ସତରେ ତମକୁ ବହୁତ ଭଲ ପାଏ ମାହି। ମୁଁ ଜାଣିନି ଆଜି ତମକୁ ଏମିତି ଭାବରେ ବାହା ହେଇ ମୁଁ ଠିକ୍ କରୁଛି କି ଭୁଲ କରୁଛି, ମୁଁ ମୋ ପ୍ରେମରେ ଜିତୁଛି କି ହାରୁଛି, କିନ୍ତୁ ସତ ଏଇଆ ଯେ ଖାଲି ତମକୁ ବାହା ହେବା ପାଇଁ ମୁଁ ବାହା ହଉନି ମାହି, ବରଂ ଏ ଘରକୁ ବଞ୍ଚେଇବା ପାଇଁ, ବୈଷ୍ଣବୀର ସୁରକ୍ଷା ପାଇଁ ଆଉ ଅଙ୍କଲ, ଅନୁଭବ, ଅର୍ଚ୍ଚନା ସମସ୍ତଙ୍କର ଭଲ ପାଇଁ ମୁଁ ଏ ବେଦୀରେ ବସିଛି।
ହୁଏତ ତମେ ଗୁଞ୍ଜନକୁ ବାହା ହେଇଥିଲେ ବହୁତ ଖୁସି ହେଇଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।